ଟ୍ରମ୍ପଙ୍କ ଅଲ୍ଟିମେଟମକୁ ମାନିଲେନି ପୁଟିନ ସେନା। ୟୁକ୍ରେନର ଏକ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ରୁଷ। ଏନେଇ ଦାବି କରିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି। ସଂସ୍ଥା କହିଛି, ସେମାନେ ୟୁକ୍ରେନର ଜାପୋରିଝିଆ ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ଶବ୍ଦ ଶୁଣିଛନ୍ତି। ପରମାଣୁ କେନ୍ଦ୍ରରେ ଏକ ଅଂଶରୁ ଧୂଆଁ ଉଠୁଥିବା ଦେଖିଛନ୍ତି। ବିସ୍ଫୋରଣ ଯୋଗୁଁ ହୋଇଥିବା କ୍ଷତି ବିଷୟରେ ଏପର୍ଯ୍ୟନ୍ତ ସୂଚନା ମିଳିନି। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଦାବି କରିଛି ଯେ ୟୁକ୍ରେନର ଜାପୋରିଝିଆ ପରମାଣୁ କେନ୍ଦ୍ରରେ ନିୟୋଜିତ ଏହାର ଏକ ଦଳ ଶନିବାର ଦିନ ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ଶବ୍ଦ ଶୁଣିଥିଲା ଏବଂ ନିକଟବର୍ତ୍ତୀ ସ୍ଥାନରୁ ଧୂଆଁ ଉଠିବାରେ ମଧ୍ୟ ଦେଖିଥିଲା। ଆଇଏଇଏ ଏକ ବିବୃତ୍ତିରେ କହିଛି ଯେ ପରମାଣୁ କେନ୍ଦ୍ରର ଏକ ଫାସିଲିଟି ଉପରେ ଆକ୍ରମଣ କରାଯାଇଥିଲା। ନ୍ୟୁକ୍ଲିୟର ୱାଚଡଗ୍ କହିଛି, ଜାପୋରିଝିଆ ପରମାଣୁ ଶକ୍ତି କେନ୍ଦ୍ରରେ ଫାସିଲିଟି ମୁଖ୍ୟ କେନ୍ଦ୍ର ପରିଧିରୁ 1200 ମିଟର ଦୂରରେ ଅଛି। ଆଇଏଇଏ ଟିମ୍ ଅପରାହ୍ନରେ ଏହି ଦିଗରୁ ଧୂଆଁ ବାହାରୁଥିବା ମଧ୍ୟ ଦେଖିଥିଲେ। ଏହା ସୂଚନାଯୋଗ୍ୟ ଯେ ଜାପୋରିଝିଆ ପରମାଣୁ କେନ୍ଦ୍ର ଉପରେ ମଧ୍ୟ ମାର୍ଚ୍ଚ 2022ରେ ଆକ୍ରମଣ କରାଯାଇଥିଲା। ଛଅଟି ୟୁନିଟ୍ ବିଶିଷ୍ଟ ଏହି କେନ୍ଦ୍ର ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଏଥିରୁ କୌଣସି ରେଡିଓ ଆକ୍ଟିଭ ସାମଗ୍ରୀ ନିର୍ଗତ ହୋଇନଥିଲା। ରୁଷିଆରୁ ୟୁକ୍ରେନର ବେସାମରିକ ଭିତ୍ତିଭୂମି, ବିଶେଷ କରି ଶକ୍ତି ବ୍ୟବସ୍ଥା ଉପରେ ଅନେକ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଯୋଗୁଁ ୟୁକ୍ରେନରେ ଅନେକ ଥର ବ୍ଲାକ୍ ଆଉଟ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜାନୁଆରୀ 2023ରେ ଯୁଦ୍ଧକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ୟୁକ୍ରେନର ସମସ୍ତ ପରମାଣୁ କେନ୍ଦ୍ରରେ ନିଜର ଦଳ ସ୍ଥାପନ କରିଥିଲା। ଏହି ବର୍ଷ ଫେବୃଆରୀରେ ମଧ୍ୟ ଚେର୍ନୋବିଲରେ ଥିବା ପରମାଣୁ କେନ୍ଦ୍ର ଉପରେ ଏକ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ପରମାଣୁ କେନ୍ଦ୍ରରେ ବାହ୍ୟ ଏବଂ ଭିତର କାନ୍ଥ ଭାଙ୍ଗି ଯାଇଥିଲା, କିନ୍ତୁ କୌଣସି ବିକିରଣ ହୋଇନଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।